ଅନୁଶୀଳନୀର 19 ନମ୍ବର ପ୍ରଶ୍ନଟିକୁ ଦେଖିବା। ଦେଖ, ପରିମେୟ ରୂପରେ ପ୍ରକାଶ କର। ତ ଏଠି ଲେଖା ହେଇଛି ଦେଖ, ବିଟ୍ ୱାନ୍ରେ 0.1 ଉପରେ ବାର। ତ ଏଇଟାକୁ ଆମେ ପରିମେୟ ରୂପରେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିବା। ତ ଏଠି ଆମେ ଲେଟ୍ ଲେଖିବା 0.1 ଉପରେ ବାର ଇକ୍ୱାଲ୍ ଟୁ ସେଟା ହେବ ଏକ୍ସ, ମାନେ ଏଇଟା ଇକ୍ୱାଲ୍ ଟୁ ଏକ୍ସ ବା ଆମେ ଏକ୍ସ ଇକ୍ୱାଲ୍ ଟୁ ଏଇଟା ଲେଖିବା, ଏକ୍ସ ଇକ୍ୱାଲ୍ ଟୁ 0.1 ଉପରେ ବାର। ତ that means that 10 ଗୁଣନ କଲେ ଏଠି କ'ଣ ହବ? ବାଁ ପଟେ 10 ଗୁଣନ କଲେ ରାଇଟ୍ ସାଇଡ୍ରେ ମଧ୍ୟ 10 ଗୁଣନ କରିବା। 10x equal to ଆସିବ କେତେ ନା 1.1 ଉପରେ ବାର। କାହିଁକି ନା ଦେଖ, 0.1 ଉପରେ ବାର ମାନେ 1 1 ବାରମ୍ବାର ଆସିବ। 10 ଗୁଣନ କଲେ କ'ଣ ହବ? ଗୋଟେ ଘର ଯେହେତୁ 1 ପରେ ଗୋଟେ 0 ରହୁଛି, ତ ଗୋଟେ ଘର ଡେଇଁଲା ପରେ ପୁଣି 1ଟା ବାରମ୍ବାର ରହିବ। ତେଣୁ ଗୋଟେ ଘର ଡେଇଁକି ବିନ୍ଦୁଟି ପଡ଼ିଲା। ତ ବର୍ତ୍ତମାନ ଆମେ ଦେଖ, ଏଇଠୁ ଏଟା ବ୍ୟାଲେନ୍ସ ହେଇଛି, ତେଣୁ ଏଠୁ ଏଟା ବିୟୋଗ ହବ, ଏଠୁ ଏଟା ବିୟୋଗ ହବ, ବାଁରେ ବାଁ ବିୟୋଗ ହବ। କ'ଣ ହବ? 10x minus x equal to ହବ କେତେ ନା 1.1 ବାର ମାଇନସ୍ ହେଉଛି 0.1 ବାର। ତ ଏଟା ଦେଖ, 1 ବାର 1 ବାର କ୍ୟାନସେଲ ହବ, ଏଠି ରହିଯିବ 9x। ଦେଖ, 10x ଗୋଟେ x ଯିବ, 9x equal to ହେବ 1। ତ that is x equal to ଆସିବ କେତେ ନା 1 ବାଇ 9। ତା ମାନେ ଆମର 0.1 ବାରର ଭ୍ୟାଲୁଟା p Bai q ରୂପରେ ପ୍ରକାଶ କଲେ 1 ବାଇ 9 ହେବ। ଅର୍ଥାତ୍ ଲେଖିବା ତାହେଲେ କେତେ? 0.1 ବାର ଇକ୍ୱାଲ ଟୁ ଆସିଲା 1 ବାଇ 9। ଏଇଟା ଆସିଗଲା ଆନ୍ସର ଆମର, ଏଟା ବିଟ୍ 1 ଆନ୍ସର ଆସିଲା। ସେମିତି ଦେଖ, ବିଟ୍ 2ଟା 0.11 ଉପରେ ବାର ଅଛି। ତେଣୁ ଏଇଠି ମଧ୍ୟ ସଲ୍ୟୁସନ ଯେତେବେଳେ କରିବା ଆମେ, ଦେଖ, ଏଠି ଲେଟ୍ କରିବା କେତେ? X equal to ଆମର ଲେଖିବା 0.11 ଉପରେ ବାର। ତ ଦେଖ, ଏଇଠି 1 1 1 1 ଆସିବ, ମାନେ 11 11 ଅଲରେଡି ଆସିବ। ତେଣୁ ଏଇଠି ଆମେ ଯେତେବେଳେ ଗୋଟେକୁ 10 ଗୁଣନ କଲେ ଗୋଟେ ଘର ପରେ ଗୋଟେ ରହିଯିବ, ପୁଣି 11 ଉପରେ ବାର ରହିବ। ତେଣୁ ଡାଇରେକ୍ଟ ଯଦି ଆମେ 11କୁ ଡେଇଁକି ଦଶମିକଟା ପକେଇବା, ତାହେଲେ ଆମେ କେତେ 100 ଗୁଣନ କରିବା ପାଇଁ ହେବ। ଦୁଇଟା ସ୍ଥାନ ଘୁଚିବ, ମାନେ ଏକ ପରେ ଦୁଇଟା ଶୂନ ଦେଇକି ଗୁଣନ କରିବା। ତାହେଲେ ଏକାଥରେ ଆମେ ଏଇଠି ଦେଖ 100 ଗୁଣନ କରିବା। ତେଣୁ 100 ସହିତ ଏକ୍ସଟା ଗୁଣନ ହେଲେ 100 ଏକ୍ସ ଆସିବ। ଏଇଟା ଆସିବ କେତେ ନା ଏଇଠୁ ଦୁଇଟା ଘର ଗଲା ପରେ ଅଲରେଡି 11.11 ଉପରେ ବାର ଆସିବ। ତେଣୁ ଦେଖ, ଏଇଟା ସହିତ ଇଏ ବାଲାନ୍ସ ଅଛି, ତେଣୁ ଏଇଟା ଦଶମିକ ଅଂଶ ୟା ଦଶମିକ ଅଂଶ ବାଲାନ୍ସ ଅଛି। ତେଣୁ ଏଇଠୁ ଏଟା ବିୟୋଗ ହବ, ମାନେ ଏଇଠୁ ଏଟା ବିୟୋଗ ହବ। ତ that implies that 100x minus ହେଲା x equal to 11.11 ଉପରେ ବାର ମାଇନସ୍ ହେଉଛି 0.11 ଉପରେ ବାର। ତ ଏଇଟା ଅଲରେଡି 11 ବାର ଯୋଉ ଦଶମିକ ଅଂଶଟା କଟିଗଲା, ତାହେଲେ କେତେ ରହିବ? 100x ରୁ x ଗଲେ ଆମର 99x ଆସିଲା, ଇକ୍ୱାଲ ଟୁ ଆସିଲା 11। ତ that means that x equal to କେତେ ଆସିବ? 11 ବାଇ 99। ତ ଏଟାକୁ ଆମେ ଯଦି ଲଘିଷ୍ଠ କରିଦେବା, ତାହେଲେ 1 ବାଇ 9 ଆସିବ, କାରଣ 11 କେ 11, 11 9 9। ତେଣୁ ଅତଏବ ଆମେ ଲେଖିପାରିବା କେତେ ନା 0.11 11 ଉପରେ ବାର ଇକ୍ୱାଲ ଟୁ ଆସିଲା 1 ବାଇ 9। ଏଇଟା ମଧ୍ୟ ଆମର ବି2 ର ଆନ୍ସର ଆମର ପାଇଗଲେ। ତ ସେମିତି ଦେଖ, ବି3 0.89 ଉପରେ ବାର। ଏଠି ମଧ୍ୟ ସେମିତି ଦୁଇଟା ଯେମିତି ଘୁଞ୍ଚିଲା, ଏଠି ମଧ୍ୟ ଦୁଇଟା ଘୁଞ୍ଚିବ। ତେଣୁ ଲେଟ୍ ଆମେ ଏଠି କରିବା x equal to 0.89 ଉପରେ ବାର। ତ ଏଠି ଆମେ 100 ଗୁଣନ କରିବା। ତ 100 x equal to ଆସିବ କେତେ ନା 89.89 ଉପରେ ବାର। ତ ବର୍ତ୍ତମାନ ଦେଖ, ଏଇଟା ଦଶମିକ ଅଂଶର ଏ ଦଶମିକ ଅଂଶ ସହିତ ବାଲାନ୍ସ ଅଛି, ତେଣୁ ଏଇଟା ବଡ଼ଟାରୁ ସାନଟା ବିୟୋଗ କଲେ ଏଠି ମଧ୍ୟ 10 100x ରୁ x ବିୟୋଗ ହେବ। ତ that implies 100x minus ହେଲା x equal to 89.89 ଉପରେ ବାର ମାଇନସ୍ ହେବ କେତେ ନା 0.89 ଉପରେ ବାର। ତ ଦେଖ, ଏଇ ବାର ଅଂଶଟା ଅଲରେଡି କ୍ୟାନସେଲ ହେବ, ଏଠି ରହିବ 99x equal to ହେବ କେତେ ନା 89। ତ that implies that x equal to କେତେ ବାହାରିବ ନା 89 ବାଇ ହେଲା 99। ଏଇଟା ଆସିଲା। ତ p Bai q ରୂପରେ ଆସିଗଲା। ତେଣୁ ଅତଏବ ଆମେ ଲେଖିପାରିବା କେତେ ନା 0.89 ଉପରେ ବାର ହେଲେ ଆମର ସେଟା p Bai q ରୂପରେ ପ୍ରକାଶ କଲେ 89 ବାଇ 99। ଏଇଟା ଆସିଲା ଆନ୍ସର। ଏଇଟା ଆନ୍ସର ଆମର ହେଇଗଲା। ସେମିତି ଦେଖ, ଆଇଭିଟା ଏଠି ମଧ୍ୟ 0.37 ଉପରେ ବାର। ତେଣୁ ଏଠି ମଧ୍ୟ ଲେଟ୍ x equal to କେତେ କରିବା? 0.37 ଉପରେ ବାର। ତ ଏଠି ମଧ୍ୟ ଦୁଇଟା ଘର ଘୁଞ୍ଚିବା ପାଇଁ ହେବ। 100 ଗୁଣନ କଲେ x ସାଙ୍ଗରେ 100 x ଆସିବ। ଏଠି 100 ଗୁଣନ କଲେ କେତେ ବାହାରିବ? 37.37 ଉପରେ ବାର। ତ ଦେଖ, ଏଇଟା ଦଶମିକ ଅଂଶ ୟାର ଦଶମିକ ଅଂଶ ସାଙ୍ଗରେ ବାଲାନ୍ସ ଅଛି। ତେଣୁ ଏଠି 100 x minus x କରିବା, ଏଠୁ ଏଟା ବିୟୋଗ କରିବା, ତ ଏଠୁ ଏଟା ବିୟୋଗ ହେବ। ତ 37.37 ବାର ମାଇନସ୍ 0.37 ବାର। ତ 37 ବାର 37 ବାର ଅଲରେଡି ମାଇନସ୍ ରେ କ୍ୟାନସେଲ ହେବ। 37 0 ହେଲେ 37 ରହିଯିବ। ତ ରହିବ କେତେ ଏଠି? 99x equal to ଆସିବ 37।
ତ ଆମର x ଆସିବ କେତେ? X equal to 37 by 99 ଏଇଟା ଆସିଲା। ତ ଅତଏବ ଆମେ ଲେଖିପାରିବା 0.37 ଉପରେ ବାର ଇକ୍ୱାଲ ଟୁ ଆସିବ 37 ବାଇ 99। ଏଇଟା ଆସିଗଲା ପରିମେୟ ରୂପ। ତ ଏଇଠି ଆମର ବିଟ୍ ଫୋର୍ର ମଧ୍ୟ ସମାଧାନ ହେଇସାରିଛି। ତ ଦେଖ, I ଭିଟା ନା ଭିଟା କରିବା। ଦେଖ, 0.123 ଉପରେ ବାର ଅଛି, ତେଣୁ ଏଇଟା ଆମେ ଲେଟ୍ କରିବା। ଦେଖ, x equal to 0.123 ଉପରେ ବାର। ତ ଏଠି ତିନିଟା ଦେଖ, ଦଶମିକ ଅଂଶରେ ତିନିଟାର ଉପରେ ବାର ଅଛି। ତେଣୁ ଆମକୁ ଯଦି ତିନିଟା ଡେଇଁବା ପାଇଁ ପଡ଼ିବ, ତେବେ ଯାଇକି 1 2 3 1 2 3 ଆସିବ ବାରମ୍ବାର। ତେଣୁ ଏଠି ଆମେ କେତେ, ଏକ ପରେ ତିନିଟା ଶୂନ ଦ୍ୱାରା ଗୁଣନ କରିବାକୁ ପଡ଼ିବ ଏକାଥରେ। ତେଣୁ 1000 ଦ୍ୱାରା ଗୁଣନ କରିବା। 1000 ଏକ୍ସ ଇକ୍ୱାଲ ଟୁ ଏଇଟା କେତେ ଆସିବ ଦେଖ, 1 2 3, ଏଇଠୁ ଦଶମିକଟା ତିନିଟା ସ୍ଥାନ ଯିବ, ଯେହେତୁ ତିନିଟା ଶୂନ ଏଠି 1000 ଗୁଣନ କରାଯିବ, ଏତିକି ପଏଣ୍ଟ ହେବ। 1 2 3 1 2 3, ଏଇଟା ବାର ରହିବ। ତେଣୁ ଦେଖ, ଏଇଟା ଆମର ବାଲାନ୍ସ ଅଛି। ତ that is ବର୍ତ୍ତମାନ ଏଠୁ ଏଟା ବିୟୋଗ କରିବା। 1000 x minus ହେଲା x equal to ହେବ 1 2 3, ମାନେ 123.123 ଉପରେ ବାର ମାଇନସ୍ ହେଉଛି 0.123 ଉପରେ ବାର। ତାହେଲେ ଏଇଟା ଅଲରେଡ଼ି କ୍ୟାନସଲ୍ ହେବ। ତ ଦେଖ, ଏଇଟା 999 ଇକ୍ୱାଲ ଟୁ ଆସିବ କେତେ? 123। ତ ଏଠି x ଟା ଅଛି, that is x equal to କେତେ ହେବ? 123 ଡିଭାଇଡେଡ୍ ବାଇ ହେଉଛି 999। ଏଟାକୁ ଆମେ ଲଘିଷ୍ଠ କରିଦେଲେ 3 ଦ୍ୱାରା କଟିଯିବ। 3 ଚଉ 12, 3 କେତେ 3 କପଣିକାରେ ଆସିବ 3 3 9 3 3 9 3 3 9। ତ ବର୍ତ୍ତମାନ ଆସିଲା କେତେ ଦେଖ, 41 ବାଇ ହେଲା 333 ଏଟା ଆସିବ। ତ ଅତଏବ ଆମେ x ର ମାନ ପାଇଲୁ, ମାନେ ୟାର ମାନଟା ମିଳିଲା x, ଆମେ ୟାକୁ ହିଁ ଧରିଛୁ। ତେଣୁ ଅତଏବ 0.123 ଉପରେ ବାର ଇକ୍ୱାଲ ଆସିବ 41 ଡିଭାଇଡେଡ୍ ବାଇ 333। ଏଇଟା ଆସିଗଲା ପରିମେୟ ରୂପ। ସେମିତି ଆମେ ଦେଖ ଭି ବିଟ୍ ୱାନ୍ଟାକୁ କରିବା। ତ ଏଠି ସଲ୍ୟୁସନ୍ କଲେ ଆମେ ଦେଖିବା, ଦେଖ, ଏଠି ଲେଟ୍ ଆମେ କରିବା x equal to 0.321 ଉପରେ ବାର। ତ ଦେଖ, ଏଇଠି ଆମେ ଯଦି ଏଇଟୁକୁ ଡେଇଁବା, ଏଇଟୁକୁ ଡେଇଁଲେ ଦେଖ 10 10 ଗୁଣନ କରିପାରିବା। ଦେଖ, ଏଠି 10 ଗୁଣନ କଲେ 10 ଏକ୍ସ ଆସିଲେ ଏଇଟା କେତେ ହେବ? 3.21 ଉପରେ ବାର। ତ ଏଥିରେ ମଧ୍ୟ ଦେଖ, ଦଶମିକ ଅଂଶ ଆମେ ହେଇନାହିଁ, ବାଲାନ୍ସ ହେଇନାହିଁ। ତେଣୁ ପୁଣି 10 ଗୁଣ କଲେ, ଏଠି 10 ଏକ୍ସ ଥିଲା, ପୁଣି 10 ଗୁଣ କଲେ 10 10 100 ଏକ୍ସ ହେଇଯିବ। ଏଇଟା ପୁଣି ଗୋଟେ 10 ଗୁଣନ କଲେ ଏଠି ବି ବାଁ ଡାହାଣ ଉଭୟରେ 10 10 ଗୁଣନ କରିବାକୁ ପଡୁଛି। ତ ଏଠି ଆସିବ କେତେ? 32 ପଏଣ୍ଟ ହେଉଛି 1 ଉପରେ ବାର। ତ ଦେଖ, ଏଇଟା ସହିତ ଇଏ ବି ବାଲାନ୍ସ ହେଇନି କି ୟା ସହିତ ଇଏ ହେଇନାହିଁ। ପୁଣି ଆମକୁ ଆଗକୁ ଯିବାକୁ ପାଇଁ ପଡ଼ିବ। ପୁଣି ଯଦି ଆମେ 10 ଗୁଣ କରିବା, 100 ସାଙ୍ଗରେ 10 ଗୁଣ କଲେ 1000 ହେଇଯିବ। ଏକ୍ସ ଇକ୍ୱାଲ ଏଇଟା ଆସିବ କେତେ? 3 2 ପରେ ଏଠି ଗୋଟେ ଘର 1 କୁ ନେଲା ପରେ ପୁଣି 1ଟା ବାର ରହିବ। ଦେଖ, ଏଇଟା ସହିତ ଇଏ ବାଲାନ୍ସ ହେଇଯାଇଛି। ତେଣୁ ଏଠୁ ଏଟା ବିୟୋଗ କରିବା ମାନେ ଏଠୁ ଏଟା ବିୟୋଗ ହେବ। ତେଣୁ ଆମର ଆସିବ 1000 x minus ହେଉଛି 100 x equal to 321.1 ଉପରେ ବାର ମାଇନସ୍ ହେଉଛି 32.1 ଉପରେ ବାର। ତ ଦେଖ, ଏଇଠି 1 ବାର 1 ବାରଟା କ୍ୟାନସଲ୍ ହେବ। ତ ଏଠି ରହିବ କେତେ? 900 x equal to ଏଇଟା ବିୟୋଗ କଲେ କେତେ ବାହାରିବ? 21, 321ରୁ 32 ବିୟୋଗ ହେବ। ତାହେଲେ ବିୟୋଗ କରିବା ଆମେ ଦେଖ। ତ ବର୍ତ୍ତମାନ ଦେଖ, 900 x equal to ଏତିକି ବାହାରିଲେ x equal to କେତେ ବାହାରିବ? 289 ଡିଭାଇଡ ବାଇ ହେଉଛି କେତେ ହେବ? 900। ତ ବର୍ତ୍ତମାନ ଏତିକି ଆମର ଆସିଯିବ ଆନ୍ସର। ତ ବର୍ତ୍ତମାନ ଦେଖିବା, ଦେଖ, ଭି ବିଟ୍ 2 ମାଇନସ୍ 0.54 ଉପରେ ବାର। ତ ଏଠି ଆମେ ଲେଟ୍ କରିବା। ଦେଖ, x equal to ଆସିବ ମାଇନସ୍ 0.54 ଉପରେ ବାର। ତ ଏଠି ଆମେ 10 ଗୁଣନ କରିବା। ଦେଖ, ତ ମାଇନସ୍ ହେଉଛି 5 ପଏଣ୍ଟ ହେଉଛି 4 ଉପରେ ବାର। ତ ଏଇଟା ଆସିଲା, ସରି, ଆମେ ଏଠି 10x କରିବା, ସରି, 10x ଯେତେବେଳେ କରିବା ଇକ୍ୱାଲ ଟୁ ମାଇନସ୍ 5.4 ଉପରେ ବାର। ତ ଦେଖ, ଏଠି ବାଲାନ୍ସ ହେଇନାହିଁ ଅଲରେଡ଼ି। ଆମେ କରିବା କେତେ? ଦେଖ, ଏଠି ପୁଣି 10 ଗୁଣନ କରିବା। 100x equal to minus 54.4 ଉପରେ ବାର। ତ ଦେଖ, ଏଇଠି ବାଲାନ୍ସ ହେଇଯାଇଛି। ତେଣୁ ଆମେ ଏଠି 100x minus ହେଉଛି 10x ଯେତେବେଳେ କରିବା, ଏଟା ମାଇନସ୍ 54.4 ଉପରେ ବାର, ପୁଣି ମାଇନସ୍ ଯେତେବେଳେ ହେବ କେତେ ନା ଏଇଟାରୁ ଏଟା ମାଇନସ୍ ହେବ, ତ ମାଇନସ୍ ଅଛି, ପୁଣି ମାଇନସ୍ ହେଇଯିବ, କେତେ ନା ମାଇନସ୍ 5.4 ଉପରେ ବାର। ତ ଏଇଟା ଆସିବ କେତେ? 90x equal to ଏଇଟା ଆସିଯିବ ଆମର କେତେ? ମାଇନସ୍ 54, ମାନେ ମାଇନସ୍ 54.4 ଉପରେ ବାର। ଏଠି ପ୍ଲସ୍ ହେଇଯିବ, ମାଇନସ୍ ପୁଣି ମାଇନସ୍ କଲେ ପ୍ଲସ୍ ହେଇଯିବ, 5.4 ଉପରେ ବାର। ତ ଦେଖ, ଏଇଟା ଯେତେବେଳେ ମାଇନସ୍ ଅଛି, ୟାର ପୂର୍ଣ୍ଣ ସଂଖ୍ୟା ଯେଉଁ 54 ଅଛି ସେଟା ବି ମାଇନସ୍ ଅଛି, ଦଶମିକ ଅଂଶଟା ମଧ୍ୟ ମାଇନସ୍ ଅଛି। କିନ୍ତୁ ଏଠି ଦେଖ, ଏଇ ଦଶମିକ ଅଂଶ ପ୍ଲସ୍ ଅଛି। ତେଣୁ ଦେଖ, ଏଇଟା ଆମର କ୍ୟାନସେଲ ହେବ, ଯେଉଁ ଦଶମିକ ଅଂଶଟା କ୍ୟାନସେଲ ହେଇଗଲା। ତାହେଲେ ରହିଲା କେତେ? ଏଇଟା ହେଲା 90x equal to ଆସିବ କେତେ? ତ ଏଇଥିରୁ ଯଦି 54 ମାଇନସ୍ ଅଛି, ସେଥିରେ ଯୁକ୍ତ 5 ହେଲେ, ପୂର୍ଣ୍ଣ ସଂଖ୍ୟା 5 ଏଠୁ ମାଇନସ୍ ହେଲେ ଏଠି ହେବ ମାଇନସ୍ 49। ତ ବର୍ତ୍ତମାନ ଆମେ 90x equal to 49, ତ x equal to ହେବ ମାଇନସ୍ 49 ଡିଭାଇଡେଡ୍ ବାଇ 90। ଏଇଟା ଆସିଗଲା ଆନ୍ସର, ଯୋଉଟା ଆମର p Bai q ରୂପକୁ ଆସିଗଲା। ତ ନେକ୍ସଟ ଦେଖ, ଆମର ଭି ବିଟ୍ ଥ୍ରୀରେ ଦେଖିବା 6.89 ଉପରେ ବାର। ତ ଏଠି ମଧ୍ୟ ଲେଟ୍ କରିବା। ଦେଖ, x equal to 6.89 ଉପରେ ବାର। ତ ଏଠି ଆମେ 10 ଯଦି ଗୁଣନ କରିବା, ଏଠି ବାଁ ପଟେ x ଥିଲା, 10x ହେଇଯିବ, ଏଠି 10 ମଧ୍ୟ ଗୁଣନ ହେବ, ତେଣୁ 68.9 ଉପରେ ବାର। ତ ଏଠି ଦେଖ, ବାଲାନ୍ସ ହେଇନାହିଁ, ପୁଣି ବାଲାନ୍ସ ପାଇଁ ଆଉ ଗୋଟେ ଷ୍ଟେପ୍ ଆମର ଦରକାର। ତ ପୁଣି 10 ଗୁଣନ କରିବା। 10 ଗୁଣନ କଲେ 10 ଇଣ୍ଟୁ 10 100 ହେଇଯିବ। 100x equal to ଏଇଟା ଗୋଟେ ଘର, ପୁଣି ଏଠି 10 ଗୁଣନ କରାଯିବ, ଏଠି 10 ହେଲା ତ ଏଠି ବି 10 ଗୁଣନ ହେବ, ତେଣୁ 689.9 ଉପରେ ବାର। ତ ଦେଖ, ଏଇଟାରେ ଏଇଟା ବାଲାନ୍ସ ହେଇଛି ଦଶମିକ ଅଂଶ। ତେଣୁ ବର୍ତ୍ତମାନ ଆମେ ଏଇଠୁ ଏଟା ବିୟୋଗ କରିବା, ତ ଏଠୁ ଏଟା ବିୟୋଗ ହେବ। ତ ଆମର 100x minus ହେଉଛି ଆମର 10x equal to ଆମର ଆସିଯିବ 689.9 ଉପରେ ବାର ମାଇନସ୍ ହେବ କେତେ? 68.9 ଉପରେ ବାର। ତ ଏଇଟା ଆସିବ, ଦେଖ, 100ରୁ 10 ଗଲେ ଆମର 90 ହେବ, 90x ରହିଯିବ। ଏଇଠି ଯେତେବେଳେ ଦେଖ, ଏଠି ଦଶମିକ ଯେଉଁ 9 ଉପରେ ବାର, ଏଇଟା ୟା ସାଙ୍ଗରେ କଟିବ। ତ ବର୍ତ୍ତମାନ ଆମର 689ରୁ ବର୍ତ୍ତମାନ 68 ଆମର ବିୟୋଗ ହେବ। ତ ଏଠି 1 ଆସିବ, ଏଠି 2 ଆସିବ, ଏଠି ଆସିବ 6। ତ ବର୍ତ୍ତମାନ 90x equal ଏତିକି ଆସିଲେ ଆମର x equal କେତେ ବାହାରିବ? ଦେଖ, x equal to 621 divide ହେଉଛି 90। ତ ବର୍ତ୍ତମାନ ଏଇଟାକୁ ଆମେ ଲଘିଷ୍ଠ କରିବା। ଦେଖ, 9 ଦ୍ୱାରା କାଟିବା ଏଟାକୁ। 621, ଏଟା 90 ଯୋଉ ତଳେ ଅଛି ତମର, କାଟିଲେ କ'ଣ ହବ? ନଅ କଣିକାରେ କାଟିଲେ ଏଇଟା 954, 55, 7, ତ ନାଇଁ, 8 ହେଉଛି 8 1 81, 9 9 81। ଏଇଟା ନଅ କଣିକାରେ 90ଟାକୁ କାଟିଲେ କେତେ ହେବ? 9 1 9 0। ତ ଏକ୍ସ ର ଭ୍ୟାଲୁ କେତେ ହେବ? 69 ବାଇ 10। ଦଶମିକ କରିଥିଲେ ଏଇଟା 6.9 ହେଇଥାନ୍ତା। ତ ଆମର ପରିମେୟ ରୂପ ଦରକାର, ତେଣୁ ଦଶମିକଟା ବି ପରିମେୟ ରୂପ, ତ ଏଇଟା ଆମେ ଏମିତି ରଖିଦେବା। ତାହେଲେ ଏକ୍ସ ର ଭ୍ୟାଲୁ ଯୋଉଟା ବାହାରିଲା, ଅତଏବ ଆମେ ଲେଖିବା କ'ଣ ଏଠି? ଏଇଟା 6.89 ଉପରେ ବାର ଇକ୍ୱାଲ ଟୁ ଆସିଲା 69 ବାଇ 10। ଏଇଟା ପରିମେୟ ରୂପ ଆସିଲା। ଏଠି ମଧ୍ୟ ଆମେ ଲେଖିନୁ x equal to, ଏଠି ଆନ୍ସର କରିଦେଲୁ। ତ ଏଇଟା ଆମେ ଲେଖିଦେଇ ହେବ, ଯଦି ଚାହିଁବ ଏଠି ଆନ୍ସର ନ କରିକି ମଧ୍ୟ ଏଇଟା କରିପାରିବ। ଅତଏବ ଆମେ ଲେଖିପାରିବା ମାଇନସ୍ 0.54 ଉପରେ ବାର ଇକ୍ୱାଲ ଟୁ ହେଲା ମାଇନସ୍ 49 ବାଇ 90। ଏଇଠି ଲେଖିଦେବା, ଆଉ କ'ଣ ଏଠି ଆନ୍ସର। ବର୍ତ୍ତମାନ I x ଟାକୁ ଦେଖିବା। ଦେଖ, ମାଇନସ୍ 0.12 ଉପରେ ବାର। ତ ଏଠି ଆମେ ଲେଟ୍ କରିବା। ଦେଖ, ଲେଟ୍ x equal to ଏଇଟା ମାଇନସ୍ 0.12 ଉପରେ ବାର। ତ ଏଠି ଦେଖ, 12 ଯେହେତୁ 12 କୁ ହିଁ ଡେଇଁବା ପାଇଁ ପଡ଼ିବ, ତେଣୁ 100 ଦୁଇଟା ଘର ଡେଇଁବ ମାନେ 100 ଗୁଣନ କରିବା। ତେଣୁ 100 x equal to ହେବ ମାଇନସ୍ 12 ମାନେ 12, ମାଇନସ୍ 12.12 ଉପରେ ବାର। ତ ଦେଖ, ଏଇ ଦୁଇଟା ଅଲରେଡି ବାଲାନ୍ସ ଅଛି। ତେଣୁ ଆମେ ବର୍ତ୍ତମାନ 100 x ରୁ x କୁ ବିୟୋଗ କରିବା, ତ ଏଟା ଏଠି ବିୟୋଗ ହେବ। ତ ମାଇନସ୍ ହେଉଛି x ଯଦି ହେବ, ସମାନ ହେବ କେତେ ନା ମାଇନସ୍ 12.12 ଉପରେ ବାର ମାଇନସ୍ କରିବା କେତେ ନା 0.12 ଉପରେ ବାର, ଏଇଟା ରହିଲା। ତ ଏଠି ଦେଖ, ଏଇଟା ଆସିବ 99x equal to ଦେଖ ମାଇନସ୍ 12.12 ଉପରେ ବାର। ଏଇ ମାଇନସ୍ ଯେତେବେଳେ ଏଇଟା ଆମର ମାଇନସ୍ ଅଛି, ଦେଖ, ଏଇଟା ମାଇନସଟାକୁ ଯଦି ପୁଣି ମାଇନସ୍ କରିବା ତାହେଲେ କ'ଣ ଆସିବ? ସେଟା ପ୍ଲସ୍ ଆସିବ, 0.12 ଉପରେ ବାର। ତ ଦେଖ, ଏଇଟା ଯୋଉ ମାଇନସ୍ ଅଛି, ଏ ମାଇନସଟା ଏଇ ପୂର୍ଣ୍ଣ ସଂଖ୍ୟା ବି ମାଇନସ୍ ଅଛି, ଦଶମିକ ଅଂଶଟା ବି ମାଇନସ୍ ଅଛି, କିନ୍ତୁ ୟାର ପୂର୍ଣ୍ଣ ସଂଖ୍ୟା ଏବଂ ଦଶମିକ ଉଭୟ ପ୍ଲସ୍ରେ ଅଛି। ତେଣୁ ମାଇନସ୍ 12 ଯୋଉ 0.12 ବାର, ଏଠି ପ୍ଲସ୍ 1 2 ବାର ପଏଣ୍ଟ ପରେ ସେଇଟା କ୍ୟାନସଲ୍ ହେବ। ତ ରହିଲା କେତେ ନା 99x equal to ଆସିଲା ମାଇନସ୍ 12। ତ that implies x equal କେତେ ଆସିବ ଦେଖ, ମାଇନସ୍ 12 ବାଇ ହେଲା 99। ତ ବର୍ତ୍ତମାନ ୟାକୁ ଲଘିଷ୍ଠ କରିବା ପାରିବା। ଦେଖ, 3 ଦ୍ୱାରା କାଟିଦେଲେ ଆମର 3 6 12 ଆସିବ। ଏଇଟା 3 ପଣିକାରେ ଆସିବ 3 3 9, 3 3 9। ତାହେଲେ କେତେ ଆସିଲା? ମାଇନସ୍ 4 ବାଇ 33। ତ ବର୍ତ୍ତମାନ x ର ଭ୍ୟାଲୁ ଏଇଟା ହେଲା ମାନେ ଆମର ପରିମେୟ ରୂପ ଆସିଯାଇଛି। ତେଣୁ ମାଇନସ୍ 0.12 ଉପରେ ବାର ଇକ୍ୱାଲ ଆସିବ ମାଇନସ୍ 4 ବାଇ 33। ଏଇଟା ଆସିଗଲା ଆମର ପରିମେୟ ରୂପ ପ୍ରଦତ୍ତ ପ୍ରଶ୍ନଟିର। ସେମିତି ଦେଖ, x ନ କରିବା। ଦେଖ, 0.01305 ଉପରେ ବାର। ତ ଏଟାକୁ ମଧ୍ୟ ଲେଟ୍ କରିବା। ଦେଖ, x equal to 0.1 0.01305 ଉପରେ ବାର। ତେଣୁ ଦେଖ, ଏଠି ଆମେ ଯେତେବେଳେ ଆମେ ବାଲାନ୍ସ କରିବା ପାଇଁ ଚାହିଁବା, ତ ଦଶମିକ ବିନ୍ଦୁଟା ଏଇଠି ଆସି ପହଞ୍ଚିବା ଦରକାର। ଏଇଠି ଆସିଲେ ଯାଇକି ଆମର ଆସିବ ନା, ଏଇଠି ଆସିବ ଆମର। ତ ପ୍ରଥମେ ଆମେ ଏଇଠିକୁ ଦଶମିକଟା ନେବା ପାଇଁ ହେଲେ 1, 2, 3ଟା ସ୍ଥାନ ଯିବ। ତେଣୁ ଆମେ କେତେ 1000 ଗୁଣନ କରିବା, 1000 ଏକ୍ସ ହେବ। ଏଇଟା ଆସିବ କେତେ ନା ପଏଣ୍ଟ ଏଠି ଯାଇକି ନା 1000, ହଁ, 1000, 1, 2, 3ଟା ଡେଇଁବା ଦରକାର। ତେଣୁ 13.05 ଉପରେ ବାର। ତ ଦେଖ, ଏଠି ବି ବର୍ତ୍ତମାନ ବାଲାନ୍ସ ହେଇନାହିଁ। ବର୍ତ୍ତମାନ ପୁଣି ବାଲାନ୍ସ ହେବା ପାଇଁ ହେଲେ ଏଇଠୁ 0 0 ଗୁଡ଼ାକ ତ ଦଶମିକ ହେଲେ 0 0 1 3 ମାନେ 13 ପଏଣ୍ଟ ହେଲା 05 ଉପରେ ବାର। ତ ବର୍ତ୍ତମାନ ଦେଖ, ଏଠି ବାଲାନ୍ସ ହେଇନି। ପୁଣି ବାଲାନ୍ସ ହେବା ପାଇଁ ହେଲେ ପୁଣି 05କୁ ଡେଇଁବା ଦରକାର। ତାମାନେ ଦୁଇଟା ଘର ପୁଣି ଡେଇଁବ। ପୁଣି ଦୁଇଟା ଘର ଡେଇଁବ ମାନେ 100 ଗୁଣନ କରିବା ପାଇଁ ପଡ଼ିବ, ଏପଟେ ବି ସେପଟେ ବି। ତେଣୁ ଏଠି ଆମର ଆସିଲା କେତେ? 1000 ଥିଲା, ତାପରେ 100 ଯେତେବେଳେ ଗୁଣ କରିବା, ଆଉ ଦୁଇଟା ଶୂନ ଅଲରେଡ଼ି ଅଧିକା ଆସିବ। ଏକ୍ସ ଇକ୍ୱାଲ ଟୁ ଏଇଟା ଆସିବ କେତେ? 13 ପଏଣ୍ଟ ପରେ 05 ଏଠିକୁ ଡେଇଁବ, 05 ପଏଣ୍ଟ ହେବ 05 ଉପରେ ବାର। ତେଣୁ ଦେଖ, ଏଇଠି ଆମର ବାଲାନ୍ସ ଅଛି ଦଶମିକ ଅଂଶ। ତେଣୁ ଏଠୁ ଏଟା ବିୟୋଗ ହେବ, ତ ଏଠୁ ଏଟା ବିୟୋଗ ହେବ। ତ that implies ହେବ କେତେ? 1 ପରେ ପାଞ୍ଚଟା ଶୂନ, x minus ହେଉଛି 1000 x। ତ ଇକ୍ୱାଲ ଟୁ କେତେ ହେବ ଦେଖ, ଏଇଠୁ ଏଟା ବିୟୋଗ ହେବ। ତେଣୁ ଏଇଠୁ ବିୟୋଗ ହେବ 13.05 ଉପରେ ବାର, ଏଇଟା ବିୟୋଗ ହେବ। ତ ବର୍ତ୍ତମାନ ଦେଖ, ଏଇ ଦଶମିକ ଅଂଶ ଯୋଉ ଏଇଟା ଏକା ସାଙ୍ଗରେ ବିୟୋଗ ହେବ। ବର୍ତ୍ତମାନ ଏଇଟା କେତେ ହେବ ଦେଖ, ତାହେଲେ 0 0 0, ଏଠି ହେବ 9 9, ତିନିଟା ଆସିଲା 0 0 0। ତ ଏଠୁ ଆସିଲା 9 ନୁହେଁ, ଏଟା 8 ଆସିବ ଅଲରେଡ଼ି। ବିୟୋଗ କଲେ କ'ଣ ଆସିବ ଦେଖ, 0ରୁ 0 ଗଲା, 0 ହେଲା, 0ରୁ 0 ଗଲା, 0 ହେଲା, 0ରୁ 0 ଗଲା, 0 ହେଲା। ପୁଣି ଏଠୁ 0ରୁ 1 ଯିବ। ତେଣୁ ଏଠୁ 10, ଏଠୁ 10, ତାହେଲେ 10ରୁ ତମର ଆମର ଯେତେବେଳେ 1 ଯିବ, ଏଇଟା ହେବ, ସରି, ଏଇଟା ହେବ 9, ଏଇଟା ହେବ 9, ପୁଣି ଏଠି ମଧ୍ୟ 9 ରହିବ। ତାହେଲେ 9 9 ଏତିକି ଆସିବ, ଏତିକି ଏକ୍ସ। ଏତିକି ଏକ୍ସ ଇକ୍ୱାଲ ଏଇଟା କେତେ ଆସିବ ଦେଖ, ତମର 1305ରୁ 13 ବିୟୋଗ ହେଇଯିବ, କେତେ ହେବ ଦେଖ, ୟାକୁ ବିୟୋଗ କରିବା। ତ ବର୍ତ୍ତମାନ ଦେଖ, ଏଇଟା ମାଇନସ୍ ହେଲା, ଏତିକି ହେଲା। ଏଠି 1305ରୁ ବିୟୋଗ ଯଦି 13 ହବ, ଆମର ଆସିବ କେତେ ନା 1292। ତ ବର୍ତ୍ତମାନ ଦେଖ, ଏତିକି ଏକ୍ସ ଇକ୍ୱାଲ ଏତିକି ଯଦି ହେଲା, ତ ଏକ୍ସ ଇକ୍ୱାଲ କେତେ ହବ? ଏକ୍ସ ଇକ୍ୱାଲ ହବ 1292 ବାଇ 99,000, ଏଇଟା ଆସିବ। ତ ବର୍ତ୍ତମାନ ଦେଖ, ଏଇଟାକୁ ଲଘିଷ୍ଠ କରିବା ପାଇଁ ପଡ଼ିବ। ଏଟାକୁ ଆମେ 4 ଦ୍ୱାରା କାଟିଦେବା। ଦେଖ, ଏଟା 4 ଦ୍ୱାରା କାଟିଲେ 4 ତିରି 12, 4 ଦୁଣେ 8, 4 ତିରି 12। ତ 4 ପଣିକରେ ଏଇଟା କାଟିଲେ ଦେଖ, ଏଇଟାକୁ କାଟିଲେ 4 ଦୁଣେ 8, 4 ଚ 16, 4 ସତା ହେଲା 28, 4 ପଞ୍ଚା ହେଲା 20, ଗୋଟେ ଶୂନ ଯୋଉ ରହିଛି, 4 0 0। ତାହେଲେ ବର୍ତ୍ତମାନ ଆସିଲା ଏକ୍ସ ର ଭ୍ୟାଲୁଟା କେତେ ହେବ? ଏକ୍ସ ଇକ୍ୱାଲ ଟୁ ହେବ 323 ଡିଭାଇଡେଡ୍ ବାଇ ହେଉଛି 24,750। ଏଇଟା ଆସିଲା ଏକ୍ସ ର ଭ୍ୟାଲୁ। ତେଣୁ ଆମର ପରିମାଣ ରୂପ ଆସିଗଲା। ତେଣୁ ଆମର 0.01305 ଉପରେ ବାର ଇକ୍ୱାଲ ଟୁ ଆସିଲା କେତେ? 323 ଡିଭାଇଡ୍ ବାଇ ହେଉଛି 24,750। ଏଇଟା ଆସିଗଲା ୟାର ପରିମେୟ ରୂପ। ତ ଏଇଠି ଆମର 19 ନମ୍ବରର ସମସ୍ତ ବିଟ୍ ଗୁଡ଼ାକ ସରିଛି।